ଆଜି ଅପରାହ୍ନ ସମୟରେ ଜଗତପୁର ସବ୍ ରେଜିଷ୍ଟ୍ରାର ଅଫିସ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଫିସର ମୁଖ୍ୟ କିରାଣୀ କୃଷ୍ଣପ୍ରିୟା ଦାସ ଓ ପ୍ରଫୁଲ୍ଲ କୁମାର ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଜଗତପୁର ମୋହରିୟର ଓ ଷ୍ଟାମ୍ପ ଭେଣ୍ଡର ସଂଘର ସଭାପତି ନିଶାକର ନାୟକ ଓ ସମ୍ପାଦକ ସୀମାଞ୍ଚଳ ମହାନ୍ତି ପରିଚାଳନା କରିଥିଲେ। ଏହି ଉତ୍ସବରେ ଅଫିସର କର୍ମଚାରୀମାନେ ସସ୍ମିତା ଦାସ, ପ୍ରାଚୀ ଅପରାଜିତା ଜେଠୀ, ପ୍ରିୟବ୍ରତ ବେହେରା, ସସ୍ମିତା ସାହୁ, ସଞ୍ଜୟ ବେହେରା, ପ୍ରଶାନ୍ତ ସେଠୀଙ୍କ ସହିତ ସବ୍ ରେଜିଷ୍ଟ୍ରାର ପ୍ରଶାନ୍ତ କୁମାର ସାମନ୍ତରାୟ ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଂଘର ବରିଷ୍ଠ ସଭ୍ୟ ଗୌରାଙ୍ଗ ପାତ୍ର, କ୍ଷିତୀଶ ମହାନ୍ତି, ଗୁଣନିଧି ନାୟକ, ଦୀପ୍ତିରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ନାୟକ, ଧନେଶ୍ୱର ହାତୀ ପ୍ରମୁଖ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ସଭାରେ ସଂଘର ଅନ୍ୟତମ ସଭ୍ୟ ରଜନୀକାନ୍ତ ନାୟକ କବିତା ପଠନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ କଟକ କ୍ରିମିନାଲ କୋର୍ଟ ବାର ଆସୋସିଏସନ ଆଜୀବନ ସଭ୍ୟ ଆଡଭୋକେଟ୍ ସ୍ମୃତିରଞ୍ଜନ ପରିଜା, କିଶୋର କୁମାର ସାହୁ, ସତ୍ୟରଞ୍ଜନ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କ୍ରିମିନାଲ କୋର୍ଟ ଆସୋସିଏସନ ବରିଷ୍ଠ ସଭ୍ୟ ତଥା ଉତ୍କଳ 24 ନ୍ୟୁଜ୍ର ଡିରେକ୍ଟର ଆଡଭୋକେଟ୍ ସୁଧାଂଶୁ ଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।